ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ପାଉଥିଲେ ପୁଣି ପାଇବେ 3000। ହଁ ଆଜ୍ଞା, ଯଦି ଆପଣମାନେ ପିଏମ୍ କିସାନ ଯୋଜନାରେ 2000 ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ସରକାରଙ୍କର ଏହି ନୂଆ ଯୋଜନାରେ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଦେଖନ୍ତୁ, ଯେହେତୁ ଏହି ସରକାର ଲୋକଙ୍କର ସରକାର, ତେଣୁ ସରକାର ସାଧାରଣ ଲୋକମାନଙ୍କ ପାଇଁ ବହୁତ ଯୋଜନା ଚଳାଇଥାନ୍ତି। ସେଇ ଭିତରୁ ପିଏମ୍ କିସାନ ଯୋଜନା ହେଉଛି ଅନ୍ୟତମ। ଆପଣମାନେ ବି ଏହି ଯୋଜନାର ଲାଭ ପାଇପାରିବେ। ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାରେ ସାମିଲ ହେଇ 3000 ଟଙ୍କା ପାଇପାରିବେ। କାରଣ ମୁଁ ଆପଣମାନଙ୍କୁ ସରକାରଙ୍କର ଏହି ଯୋଜନା ବିଷୟରେ ଏହି ଭିଡ଼ିଓରେ ଡିଟେଲ୍ସରେ କହିବାକୁ ଯାଉଛି କି ଆପଣମାନେ ଏହି ଯୋଜନାରେ କେମିତି ସାମିଲ ହେଇ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଆଉ କେଉଁମାନେ ଏହି ଯୋଜନାରେ ସାମିଲ ହେଇପାରିବେ, ସେସବୁକୁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖି ସାରିବା ପରେ ଭିଡ଼ିଓ ଇନଫର୍ମେଟିଭ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ପିଏମ୍ କିସାନ ଯୋଜନାକୁ ନେଇ ବଡ଼ ଖବର, କୃଷକଙ୍କୁ ମିଳିବ ଏତେ ଟଙ୍କାର ପେନସନ। ଏଇ ଆର୍ଟିକଲରୁ ଯାହା ଜଣାପଡୁଛି କି ଏଇଟା ଗୋଟିଏ ପେନସନ ଯୋଜନା। ଦେଖନ୍ତୁ, ଏଇ ପେନସନ ଯୋଜନା ନାଁ ଶୁଣିକି ଆପଣମାନେ ଏ ଭିଡ଼ିଓକୁ ଏତିକିରୁ ସ୍କିପ୍ କରିକି ଯାଆନ୍ତୁ ନାହିଁ, ଆପଣମାନେ କିଛି ଜାଣିପାରିବେନି। ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଆପଣମାନେ ଧୈର୍ଯ୍ୟର ସହ ଏଇ ଆର୍ଟିକଲଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏଇ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଆଉ ଆପଣମାନେ ବି ଲାଭ ପାଇପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିସାନ ଯୋଜନା ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ 6 ମାସର ରାଶି ପ୍ରଦାନ କରିଥାନ୍ତି। ଏହି ରାଶି ତିନିଟି କିସ୍ତିରେ ଦିଆଯାଇଥାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 20ଟି କିସ୍ତି ଜାରି କରାଯାଇଛି, ଯାହାକି ଆପଣମାନେ ଆଗରୁ ଜାଣିସାରିଛନ୍ତି। ତେବେ ଚାଷୀମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଚାଷୀ ଭାଇମାନଙ୍କୁ ଜାଣିବା ଉଚିତ ଯେ ଏହି ଯୋଜନା ବ୍ୟତୀତ ସରକାର ଆଉ ଏକ ଯୋଜନା ଚଳାଉଛନ୍ତି, ଯାହା ମାଧ୍ୟମରେ ଚାଷୀମାନଙ୍କୁ ପେନସନ ଦିଆଯାଏ। ଏହି ପେନସନ ଯୋଜନା ମାଧ୍ୟମରେ ସରକାର ପ୍ରତି ମାସରେ ଚାଷୀମାନଙ୍କୁ ସର୍ବନିମ୍ନ 3000 ଟଙ୍କା ଦେଇଥାନ୍ତି। ଦେଖନ୍ତୁ, ସବୁ ଚାଷୀ ଭାଇମାନେ ପିଏମ୍ କିସାନ ଯୋଜନାରେ 20ତମ କିସ୍ତି ଟଙ୍କା ପାଇସାରିବା ପରେ ଏବେ ସେମାନେ 21ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ସେମାନେ ସରକାରଙ୍କର ଏହି ନୂଆ ଯୋଜନା ବିଷୟରେ ଜାଣିନାହାନ୍ତି। ଯଦି ଆପଣମାନେ ଏହି ଯୋଜନା ବିଷୟରେ ଜାଣୁଛନ୍ତି ଆଉ ଆପଣମାନେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ସରକାର 3000 ଟଙ୍କା ପର୍ଯ୍ୟନ୍ତ ଦେବେ। ମାସକୁ ଆପଣମାନେ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଦେଖନ୍ତୁ, ଅନେକ ଚାଷୀ କିସାନ ପେନସନ ଯୋଜନା ବିଷୟରେ ବହୁତ କମ ଜାଣିଥାନ୍ତି। ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପେନସନ ଦେଇଥାନ୍ତି। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ଚାଷୀମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ପ୍ରଦାନ କରିଥାନ୍ତି। ହିତାଧିକାରୀମାନଙ୍କୁ 29 ବର୍ଷର ମଧ୍ୟମ ପ୍ରବେଶ ବୟସରେ ପ୍ରତି ମାସରେ 100 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। କେନ୍ଦ୍ର ସରକାର ମଧ୍ୟ ପେନସନ ପାଣ୍ଠିରେ ସମାନ ପରିମାଣର ଯୋଗଦାନ କରିବେ। ଦେଖନ୍ତୁ, ଯଦି ଆପଣମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ମାସରେ 100 ଟଙ୍କା ଆପଣମାନଙ୍କୁ ଏହି ଯୋଜନାରେ ଜମା କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କର ସେଇ 100 ଟଙ୍କାର ସମାନ ପରିମାଣର ଟଙ୍କା ଆପଣମାନଙ୍କୁ ଏହି ଯୋଜନାରେ ସରକାର ମଧ୍ୟ ସମାନ ପରିମାଣର ଟଙ୍କା ଆପଣମାନଙ୍କର ସେଇ ଯୋଜନାରେ ଆପଣମାନଙ୍କର ସାମିଲ କରିବେ। ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନାର ଉଦ୍ଦେଶ୍ୟ ହେଉଛି ପେନସନ ମାଧ୍ୟମରେ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀ, ଏସ୍ଏମ୍ଏଫ୍, ଯୋଉଟାକି ଆପଣମାନଙ୍କର ସ୍ମଲ ମାର୍ଜିନାଲ ଫାର୍ମର ରହିଛନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ। କାରଣ ବୃଦ୍ଧାବସ୍ଥାରେ ସେମାନଙ୍କର ଜୀବିକା ନିର୍ବାହ ପାଇଁ ସେମାନଙ୍କର ବହୁତ କମ୍ କିମ୍ବା କୌଣସି ସଞ୍ଚୟ ହୋଇନଥାଏ। ତେବେ ଏହି ଯୋଜନାରେ ଆପଣମାନେ ଯଦି ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତାହେଲେ ଯାଇକି ଆପଣମାନେ ଏହି ଯୋଜନାରେ ସାମିଲ ହେଇ ଲାଭ ପାଇପାରିବେ। ତେବେ ଏହି ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନା ପାଇଁ କେଉଁ ଚାଷୀମାନେ ଯୋଗ୍ୟ ହୋଇପାରିବେ? ଚାଷୀମାନଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସମ୍ପୃକ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଜମି ରେକର୍ଡ ଅନୁଯାୟୀ 2 ହେକ୍ଟର ପର୍ଯ୍ୟନ୍ତ ଚାଷଯୋଗ୍ୟ ଜମି ରହିବା ଆବଶ୍ୟକ। ଏହି ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନା 2019 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ନାମଲେଖା ସୀମା ପାଇଁ ସର୍ବାଧିକ ବୟସ 40 ବର୍ଷ ହୋଇଥିବାରୁ ଏବଂ ପଞ୍ଜୀକୃତ ଚାଷୀମାନେ 60 ବର୍ଷ ବୟସ ପୂରଣ କରିବା ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ଏକ ନିର୍ଦ୍ଦିଷ୍ଟ ପେନସନ ଭାବରେ ପାଇପାରିବେ। ତେଣୁ ଯୋଜନାର ଲାଭ ସର୍ବନିମ୍ନ 20 ବର୍ଷ ପରେ ହିଁ ଉପଲବ୍ଧ ହୋଇପାରିବ। ଅର୍ଥାତ୍ ଏହି ପେନସନ ପାଇବା ପାଇଁ ଆପଣମାନଙ୍କୁ 20 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ଏହି ଯୋଜନାରେ ସାମିଲ ହେବା ପାଇଁ ହେଲେ ଆପଣମାନେ ଏହି ଯୋଜନାରେ କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ନିକଟସ୍ଥ ସାଧାରଣ ସେବା କେନ୍ଦ୍ର କିମ୍ବା ସିଏସସି ସେଣ୍ଟର, ଯୋଉଟାକି ଆପଣମାନଙ୍କର ରହିଛି କମନ ସର୍ଭିସ ସେଣ୍ଟର, ସେଠାକୁ ଆପଣମାନେ ଯାଇ ଏଥିପାଇଁ ଆବେଦନ କରିପାରିବେ। ତ ଏଥିପାଇଁ ଆପଣମାନଙ୍କ ଡକୁମେଣ୍ଟ, ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଆପଣମାନଙ୍କୁ ଆପଣମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ଭଳି ସମସ୍ତ ଆବଶ୍ୟକ ଡକୁମେଣ୍ଟ ନେବାକୁ ପଡ଼ିବ। ଏହା ସହିତ ଆପଣମାନଙ୍କର ଏକ ଆକାଉଣ୍ଟ ମଧ୍ୟ ଯୋଡ଼ାଯିବ, ଯେଉଁଠାରୁ ଆପଣମାନଙ୍କର ଟଙ୍କା କଟିବ ଏବଂ 60 ବର୍ଷ ପୂରଣ କରିବା ପରେ ଆପଣମାନେ ପେନସନ ପାଇପାରିବେ।